ମମ ଦୋଷ କ୍ଷମଂ କୁରୁ।
ବିକ୍ରମ।
ମମ ଗୋତ୍ରେ ହେଲା ଜାତ ଗୋତ୍ରାନ୍ତେ ବିଷ୍ଣୁ ସାହିକା ପିତୃଣଙ୍କ ପଳିପାର୍ଥତେ କ୍ଷମସଙ୍ଗ ପରମେଶ୍ୱର। ଟିକେ ଆଲିଙ୍ଗନ ହେଇଯାଉ।
ଠିଆ ହେଇକି, ଠିଆ ହେଇକି।
ଠିଆ ହେଇକି ଏଇଠି ଆଲିଙ୍ଗନଟା ଠିଆ ହେଇକି। ଆଜ୍ଞା, ଏଇ ଅଗ୍ନି ରହିଲି ସନିଧୁ ବ୍ରତସ୍ୟ କାମାୟଂ
ଏଇଆଡେ, ଏଇପଟେ, ଏଇପଟେ, ଏଇପଟେ।
ଆଜ୍ଞା, ହେଇଯାଆନ୍ତା।
ଚତୁର୍ଦେବୀ ଦୀର୍ଘବଚ ସୁକବନାୟଂ ସଦୀର୍ଘାୟଂ ପ୍ରତିହତି ହତ ସନ୍ଧି।
ଟିକେ ଦେଖିଲେ, ଏଇପଟକୁ, ଏଇପଟକୁ ଦେଖିଲେ, ଏଇପଟ, ଏଇପଟ, ଏଇପଟ। ସେମିତି ନା? ହଁ, ଠିକ ଅଛି।
ହଁ, ଏଇଠି ଆସ, ହେଇଗଲା ନା? ଆସନ୍ତୁ ଏପାଖକୁ, କନ୍ୟା ପଛପଟୁ ଆସନ୍ତୁ।
ଏ ଆସିବେନି ପଛକୁ, ମୁଁ ନେବିନି ଆପଣ ଆସୁନି ସେପଟକୁ। ମୋର ସାମ୍ନାଟା ଆମକୁ ଠିକ ହବ।
ତାଙ୍କୁ ଟିକେ ଆଶୀର୍ବାଦ କରିବେ। ବାପା ପିତା ସ୍ୱର୍ଗ ପିତା ଧର୍ମ, ସେ ଆଗେ କରିଦିଅନ୍ତୁ, ନହେଲେ ଆପଣ ଆଗ କରିଦିଅନ୍ତୁ।
ଉଭୟ ଏକାଥରେ ଦେଇଦିଅ।
ଆପଣ ଦି ହାତରେ ଧରନ୍ତୁ, ସେ ହାତ ଧରନ୍ତୁ, ଏ ହାତ ଧରନ୍ତୁ, ଆପଣ ଧରନ୍ତୁ, ସେ ହାତରେ ଗୋଟା ପକେଇ ଦିଅନ୍ତୁ। ହଁ, ଦି ହାତ ଧରନ୍ତୁ, ଏମିତି ଛନ୍ଦେବେ। ହଁ, ଛନ୍ଦେଲେ ଦେଖ ନା, ଡାହାଣ ହାତ ପଡ଼ୁଛି ନା କାହା ଉପରେ ପଡ଼ୁଛି? ଡାହାଣ ହାତରେ କାହା ଉପରେ ପଡ଼ୁଛି? ପୁଅ ଉପରେ ପଡ଼ୁଛି। ବାଁ ହାତ ଝିଅ ଉପରେ ପଡ଼ୁଛି ନା? ସେମିତି ପକାନ୍ତୁ। ଓಂ କନ୍ୟା କନକ ସମ୍ପର୍ଣ୍ଣା କନକ ଭରଣଯୁତା ଦାସ ବିଷ୍ଣୁ ବିଷ୍ଣୁ ଲୋକଂ ଜଗସୟା ବିଶ୍ୱମ୍ବରା ସର୍ବଭୂତା ସାକିନଂ ଦେବ ସାକିନଂ ଇମାଂ କନ୍ୟା ପ୍ରଦର୍ଶମି ପିତୃଣାଙ୍ଗ ତାର ଚ ଦେବଲୋକତ୍ରାୟ ଚ ବ୍ରହ୍ମଲୋକତ୍ରାୟ ଚ। ବରକୁ କନ୍ୟା ଧାର୍ଯ୍ୟ, କନ୍ୟାକୁ ବର ଧାର୍ଯ୍ୟ। ଆପଣ କୁହନ୍ତୁ, କନ୍ୟାକୁ ବର ଧାର୍ଯ୍ୟ, ବରକୁ କନ୍ୟା ଧାର୍ଯ୍ୟ। ହଉ, ଆପଣଙ୍କର ଏଇଠି କିଛି ଗୋଟେ ଦକ୍ଷିଣା ଦବା କଥା। ଦି ଜଣ ବ୍ରାହ୍ମଣ ଅଛି, ସେ ଦେବେ, ସେ ଦେବେ।
ଜେଜେ, ଟିକେ ସେଇଠି କୋଳାଗ୍ରତ ହେଲେ ତା ସାମ୍ନାଟା।
ହଁ, ସେଠି ଟିକେ କୋଳାଗ୍ରତ ହେଇଯାଆନ୍ତୁ। ହଁ, ଯେତେ କୋଳାଗ୍ରତ ହେଇପାରନ୍ତି, ତାର ଉଦ୍ଦେଶ୍ୟ କରନ୍ତୁ।
ବାସ୍ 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 ବାସ୍। ଟିକେ ଆଉ ଟିକେ, ଏ ଲୁଗାଟା ରହିଯାଉଛି ମଝିରେ।
ସର୍ବଦୋଷ କାମନାର୍ଥଂ ସ୍ୱାହା। ବାବା
ଏଇ ଲୁଗାଟା ରହିଯାଉଛି। ବାସ୍ ବାସ୍, ବଢିଆ।
ଆଉ ଗୋଟେ।
ଅଳଙ୍କାର ଭୂୟୋ ଟିକେ ଲଗୁଥିବେ, ଶଙ୍ଖା ପି ଦଉଛନ୍ତି।
ଏ ଜେଜେଙ୍କର ଆଜ୍ଞା, ହଁ।
ହଁ, ଅଳଙ୍କାର ଭୂୟୋ ଅଳଙ୍କାର ଭୂୟାସ।